ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା ନଭେମ୍ବର 24 ତାରିଖରେ ମିଳିବ। 24 ତାରିଖ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା। ହେଲେ କିଛି ତ୍ରୁଟି ପାଇଁ 5 ଲକ୍ଷ ଆବେଦନକାରୀଙ୍କ ଟଙ୍କା ଅଟକି ଯାଇଛି। ସାଧାରଣତଃ ବ୍ୟାଙ୍କ ଆଧାର ମୋବାଇଲ ଲିଙ୍କରେ ସମସ୍ୟା ରହିଛି। ତେଣୁ କେମିତି ତ୍ରୁଟି ସୁଧାରିବେ, ସେ ବିଷୟରେ ଆମର ଉପମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସବୁ ପରାମର୍ଶ ଦେଇଛନ୍ତି। ଆଉ ରହିଲା 2,67,000 ଆବେଦନ, ସେମାନଙ୍କର ପୁନଃ ଯାଞ୍ଚ ଚାଲିଛି, ଆମର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆପଣଙ୍କ ବ୍ୟାଙ୍କ ସହ ଆଧାର ଲିଙ୍କଟା ହୋଇନି। ଆପଣ ଆକାଉଣ୍ଟ ଖୋଲିଲା ବେଳେ ଆଧାର ନମ୍ବର ଦେଇ ଖୋଲିଥିଲେ, ସେଇଟା ଆପଣଙ୍କ ପରିଚୟ ପାଇଁ, ଲିଙ୍କ ପାଇଁ। ମନେ ଆଜିକାଲି ଗରିବ ହେଉ, ଧନୀ ହେଉ, ସମସ୍ତ ଯୋଡ଼େରୁ ଅଧିକ ଆକାଉଣ୍ଟ ହେଇଗଲାଣି। ତେଣୁ କେଉଁ ଆକାଉଣ୍ଟକୁ ସରକାର ଆପଣଙ୍କୁ ପଇସା ଦେବେ? ତେଣୁ ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 5000 ଟଙ୍କା ପଠାଇବେ ବୋଲି ସରକାର କହିଛନ୍ତି। କିନ୍ତୁ ସେଥିମଧ୍ୟରୁ 5 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ଯିବାରେ ସମସ୍ୟା ଦେଖାଦେଇଛି। ତ୍ରୁଟି ସୁଧାରିବାକୁ କ'ଣ କରିବାକୁ ପଡ଼ିବ, ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ତେଣୁ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ସହ ଆଧାର ସିଡ଼ିଂ, ଗୋଟେ ସିଡ଼ିଂ ବା ଡିବିଟି, ଆପଣ ଯାଇ ବ୍ୟାଙ୍କକୁ କହିବେ, ମୋର ଆଧାର ସାଙ୍ଗରେ ବ୍ୟାଙ୍କଟା ଲିଙ୍କ କରାନ୍ତୁ, ଯାହାଫଳରେ ସୁଭଦ୍ରା ଟଙ୍କା କି ଯେକୌଣସି ଟଙ୍କା ସରକାରଙ୍କ ଆସିବ। ସେ କଥା କହିଲେ ସିଏ ଜାଣିଯିବେ ଆପଣଙ୍କର ଡିବିଟି କରିବାକୁ ପଡ଼ିବ। ଆପଣ ଆଧାର ଜେରକ୍ସ ଦେବେ, ଗୋଟେ ଫର୍ମଟା ଦେବେ, ଫିଲ୍ଅପ୍ କରିବେ। କଲା ପରେ ସିଏ କରିକିରି ସେ ଅଟୋମେଟିକ୍ ଆପଣ NPCI ବି କରେଇଦେବେ। କାରଣ ଏଇଟା ନିହାତି ଦରକାର, କାରଣ ଆଜିକାଲି ଡିବିଟି ପେମେଣ୍ଟ ହେଇଗଲାଣି। ତେଣୁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଆସିବ, ଥାର୍ଡ଼ ପର୍ସନ୍ ରହିବନି। କାରଣ ଚୋରି ହେଉଥିଲା, ଆଉ ଚୋରି ହେବାର ନାହିଁ। ତେଣୁ ଆପଣ ଏଗୁଡ଼ା ନ କଲେ ଟଙ୍କା ଆସୁନି, ଅଟକି ଯାଉଛି। ସରକାର ସେପଟେ ପେମେଣ୍ଟ କରନ୍ତି, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସୁନି। ତେଣୁ ଆପଣ ବି ମୋବାଇଲ ନମ୍ବର ବ୍ୟାଙ୍କ ସହ ଗୋଟେ ମୋବାଇଲ ନମ୍ବର, ଆଧାର ସହ ଗୋଟେ ମୋବାଇଲ, ଦୁଇଟା ତାଳମେଳ ହେଉନି। ତେଣୁ ମୋବାଇଲ ନମ୍ବର ବ୍ୟାଙ୍କରେ ଯେଉଁ ନମ୍ବର ଦେଇଛନ୍ତି, ସେଇ ନମ୍ବରଟାକୁ ଆଧାର ସାଙ୍ଗରେ ଲିଙ୍କ କରିବେ। ମନେକର ଆଧାର ସାଙ୍ଗରେ ଯେଉଁ ନମ୍ବର ଲିଙ୍କ ଅଛି, ସେଇ ନମ୍ବରଟା ବ୍ୟାଙ୍କରେ ଦେବେ, ଦେଲେ ସମାନ ରହିବ, ମେସେଜ୍ ଆସିବ, ଲିଙ୍କ ରହିବ, ସମାନ ରହିଯିବ। ତେଣୁ ଆପଣମାନଙ୍କୁ ଏଇଗୁଟା ନିହାତି କରିବା ଦରକାର। ପ୍ରାୟ 5 ଲକ୍ଷ, ଗୋଟିଏ ଉର୍ଦ୍ଧ୍ୱ ମହିଳାରୁ ଉର୍ଦ୍ଧ୍ୱରୁ ପ୍ରାୟ 5 ଲକ୍ଷ ଏମିତି ସମସ୍ୟା ଅଛି। ସରକାର ବି ଗୋଟେ ଲିଷ୍ଟ ବାହାର କରିଦେଇଥିଲେ ପଞ୍ଚାୟତ ୱାଇଜ୍, ଏଇ ମହିଳାମାନଙ୍କର NPCI clear ନାହିଁ, ଆକାଉଣ୍ଟ ଡେଡ଼୍ ଅଛି। ତେଣୁ ଆପଣ ସେ ଲିଷ୍ଟରେ ଆପଣଙ୍କ ନାଁ ଯଦି ଅଛି, ଖୁବ୍ ଶୀଘ୍ର ବ୍ୟାଙ୍କକୁ ଯାଆନ୍ତୁ, କୁହନ୍ତୁ ମୋର NPCI DBT mode କରେଇ ଦିଅନ୍ତୁ, ଯାହାଫଳରେ ଟଙ୍କା ଆସିବ। ସେ କରେଇଦେବେ। ଆଉ ଅଳ୍ପ ଦିନ ରହିଲା, ଯଥାଶୀଘ୍ର କରେଇ ନିଅନ୍ତୁ। ଆଉ ଯେଉଁମାନଙ୍କର eKYC ହେଇନି, ସେମାନେ କରେଇ ଦିଅନ୍ତୁ। ବ୍ୟାଙ୍କରେ ଏପର୍ଯ୍ୟନ୍ତ 5 ଲକ୍ଷ ଆବେଦନ ପ୍ରଥମ କିସ୍ତି ବଞ୍ଚି ରହିଛନ୍ତି। କାହିଁକି ନା ସେମାନଙ୍କ ତ କ'ଣ ତ୍ରୁଟି ସୁଧାରି ପାରୁନାହାନ୍ତି। ଆଉ ତେଣୁ ସେମାନେ ତ୍ରୁଟି କେଉଁମାନେ ରହୁଛି, ଯେଉଁମାନେ ଟିକେ ବୟସ୍କ ଲୋକ, ସେମାନେ ଜାଣିପାରୁନାହାନ୍ତି ସେଇମାନେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇଟା ଯଥାଶୀଘ୍ର କରିଦିଅନ୍ତୁ, ନହେଲେ ସୁଭଦ୍ରା ଟଙ୍କା ଆପଣଙ୍କୁ ଆସିବନି। କାରଣ ସରକାର ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ, ତାପରେ ପରେ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଇ ପ୍ରାୟ ପ୍ରଥମ କିସ୍ତି କ୍ଲୋଜ୍ ହେବ। ତେଣୁ ୟା ପୂର୍ବରୁ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଡିବିଟି ମୋଡ଼ କରିଦିଅନ୍ତୁ। ଡିବିଟି ମୋଡ଼ ପରେ NPCI clear କରନ୍ତୁ, ଫୋନ୍ ନମ୍ବର ଲିଙ୍କିଂ, ଆଧାର ଲିଙ୍କିଂ ସବୁ କରେଇ ଦିଅନ୍ତୁ। କରା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ସହଜରେ ମିଳିଯିବ। ନହେଲେ ଆପଣମାନେ ଏମିତି ଅନେଇଦେବେ, ସରକାର ପଇସା ଛାଡ଼ୁଥିବେ, ଆସୁନଥିବ, ଆପଣ ଲାଷ୍ଟକୁ ସରକାରଙ୍କୁ ଗାଳି ଦେବେ, କହିଲେ ଆମକୁ ଭୋଟ ଦେଲୁ, ଇଏ ଆମକୁ ଟଙ୍କା ଦେଉନାହାନ୍ତି। ଦେଖିଲା ବେଳକୁ ତାଙ୍କର ଦୋଷ ନାହିଁ, ଆପଣମାନଙ୍କର ଦୋଷ। ଆପଣ ପ୍ରଥମେ କ୍ଲିୟର କରନ୍ତୁ, କ୍ଲିୟର କଲା ପରେ ଆପଣଙ୍କୁ ଟଙ୍କାଟା ଆସିବ। ତେଣୁ ଏଇଟା ହେଲା ବଡ଼ ଅପଡ଼େଟ୍, ଯାହାକି ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯଦି ଆପଣ ପାଇନାହାନ୍ତି, ଏଇ କାମ କରେଇ ଦିଅନ୍ତୁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିବନି। ନହେଲେ ଯେତେ ବି ଚେଷ୍ଟା କଲେ ବି ଟଙ୍କା ଆସିବନି। କାରଣ ସରକାର କ'ଣ ଆଣି ଆପଣଙ୍କ ଘରେ ଦେବେ କି? ଆକାଉଣ୍ଟକୁ ଦେବେ। ଆକାଉଣ୍ଟ ଯଦି ଏଗୁଡ଼ାକ ସୁବିଧା ନଥିବ, ତାହେଲେ ଆପଣଙ୍କୁ ଦେବେ କେମିତି? ଦେବେନି। ତେଣୁ ଆପଣମାନେ ପ୍ରଥମେ ନିଜର ଆକାଉଣ୍ଟକୁ ସୁଧାରି ଦିଅନ୍ତୁ। ସୁଧାରି ପରେ ମୋବାଇଲ ନମ୍ବର ଲିଙ୍କ, DBT link ଏଗୁଡ଼ା ସବୁ କରେଇ ଦିଅନ୍ତୁ। କଲା ପରେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିବ। ଯଦି ଆପଣ ଅଯୋଗ୍ୟତା ହେଇଥିବ, ଆସିବନି। ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣ ଏସବୁ କରେଇଦେଲେ। ତେଣୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।